Good morning students. ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଘରେ ଥିବ ଏବଂ ସୁରକ୍ଷିତ ଥିବ। ଏହି କରୋନା ମହାମାରୀକୁ ହରାଇବା ପାଇଁ ଆମେ ସବୁବେଳେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ବାହାରକୁ ଯିବା ସମୟରେ ଲୋକମାନଙ୍କ ଠାରୁ 2 ମିଟର ଦୂରରେ ରହିବା, ଯାହାଦ୍ୱାରା କି ଆମେ କରୋନାକୁ ହରାଇ ପାରିବା। ଆଚ୍ଛା ପିଲାମାନେ, କହିଲ, ଆମେମାନେ କେଉଁ ଗ୍ରହରେ ବାସ କରୁଛେ? ହଁ, ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ। ଏବେ ପୃଥିବୀର ପୃଷ୍ଠ ଭାଗରେ ହିଁ ଆମେ କେବଳ ବାସ କରୁଛେ। ତମେ ଜାଣିଛ କି ପୃଥିବୀଟା କିପରି ଗଠିତ, କି ପୃଥିବୀ ଭିତରେ କ'ଣ କ'ଣ ଉପାଦାନ ଅଛି? ଏସବୁ ବିଷୟରେ ଆଜି ଆମେ ପଢ଼ିବା ତମ ସପ୍ତମ ଶ୍ରେଣୀର ଭୂଗୋଳ ବହିର ଶିଳା ଓ ଖଣିଜ ଦ୍ୱିତୀୟ ପାଠ। ଆମେ ବର୍ତ୍ତମାନ ଯୁଗରେ ଆମେ ଜାଣିଛେ ଯେ ଆମ ପାଇଁ ଖଣିଜ ପଦାର୍ଥ ହେଉଛି ଏକ ମୂଲ୍ୟବାନ ସମ୍ପଦ, ସମ୍ବଳ। ଏଇ ଖଣିଜ ସମ୍ପଦ ଆମେ ସାଧାରଣତଃ ପୃଥିବୀର ତଳୁ ପାଇଥାଉ, ମାନେ ପୃଥିବୀକୁ ଖୋଳିବାରୁ ହିଁ ପାଇଥାଉ। ତୁମେ ଜାଣିଛ କି ପୃଥିବୀର ସବୁଠାରୁ ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି, ଯେଉଁଠିକି 4 କିଲୋମିଟର ପର୍ଯ୍ୟନ୍ତ ଖୋଳାଯାଇଛି ଏବଂ ତୈଳ ଅନୁସନ୍ଧାନ ପାଇଁ ବର୍ତ୍ତମାନ ତାକୁ 6 କିଲୋମିଟର ପର୍ଯ୍ୟନ୍ତ ଖୋଳାଯାଉଛି। ପୃଥିବୀର ବ୍ୟାସାର୍ଦ୍ଧ ମୁଖ୍ୟତଃ 6371 କିଲୋମିଟର। ସମୁଦ୍ର ନିମ୍ନରୁ ଯଦି ଆମେ ପୃଥିବୀର କେନ୍ଦ୍ର ଭାଗକୁ ଯିବା ପାଇଁ ଚେଷ୍ଟା କରିବା, ଯାହାକି ସମ୍ଭବ ନୁହେଁ, ତେବେ ଯଦି ଯିବାକୁ ଚେଷ୍ଟା କରିବା 6400 କିଲୋମିଟର ପର୍ଯ୍ୟନ୍ତ ଆମକୁ ପୃଥିବୀକୁ ଖୋଳିବାକୁ ପଡ଼ିବ। ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛେ। ତେବେ କେବେ ଭାବିଛ କି ଏଇ ପୃଥିବୀଟା କେଉଁଥିରେ ଗଠିତ? ଏଇ ପୃଥିବୀରେ କ'ଣ କ'ଣ ଉପାଦାନ ଅଛି? ପୃଥିବୀର ଆଭ୍ୟନ୍ତର ଭାଗ କିପରି? ପୃଥିବୀର ଆଭ୍ୟନ୍ତର ଭାଗ ପିଆଜର ପାଖୁଡ଼ା ସଦୃଶ। ପିଆଜକୁ ଯେତେ ଥର ଆମେ ପିଆଜକୁ ଖୋଲୁଛେ, ଯେପରି ପାଖୁଡ଼ା ପାଖୁଡ଼ା ଭଳି ବାହାରୁଛି, ସେହିପରି ପୃଥିବୀ ମଧ୍ୟ ସ୍ତର ସ୍ତର ଦେଇ ତିଆରି ହେଇଛି। ଏବେ ଚାଲ ଦେଖିବା ଆମେ ପୃଥିବୀର ଆଭ୍ୟନ୍ତରୀଣ ଭାଗ ଗୁଡ଼ିକ କ'ଣ କ'ଣ ଅଛି, କିପରି ଗଠିତ, ସେସବୁ ବିଷୟରେ ଆଲୋଚନା କରିବା। ଏବେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ପୃଥିବୀ ଆମର ବାସସ୍ଥାନ। ପୃଥିବୀ ପୃଷ୍ଠର ଉପର ଭାଗରେ ଜୀବଜଗତର ସୃଷ୍ଟି। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି, ଏହା କେଉଁଥିରେ ଗଢ଼ା, ଏହା ବିଷୟରେ ଆଜି ଆମେ ଆଲୋଚନା କରିବା। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ମହାଦେଶ ତଳେ ଏହି ଭୂତ୍ୱକ ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକର ମହାଦେଶୀୟ ଅଂଶ ସିଲିକା ଓ ଆଲୁମିନିୟମରେ ଗଠିତ, ଯାହାକୁ ଆମେ ସିଆଲ କୁହାଯାଏ। ମହାସାଗରୀୟ ଅଂଶ ସିଲିକା ମ୍ୟାଗ୍ନେସିୟମରେ ଗଠିତ, ଯାହାକୁ ସୀମା କୁହାଯାଏ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ମାଣ୍ଟାଲ ସ୍ତରଟି 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ଓ ଅନ୍ୟାନ୍ୟ ଧାତୁ ମିଶିକି ଅଛି। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ କୁହାଯାଏ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ 3500 କିଲୋମିଟର ବା 3500 କିଲୋମିଟର। ଏହା ମୁଖ୍ୟତଃ ନିକେଲ ଓ ଫେରସ୍ ବା ଲୁହା, ଫେରସ୍ର ଲୁହାର ରାସାୟନିକ ନାମ ଫେରସ୍, ନିକେଲ ଏବଂ ଫେରସ୍ରେ ଗଠିତ, ଯାହାକୁ ନିଫେ କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବା ଜଣାଯାଏ। ସମଗ୍ର ପୃଥିବୀ ପୃଷ୍ଠର ମୋଟ ଘନଫଳର 83 ଭାଗ କୋରରେ ରହୁଛି, 16.5 ଭାଗ ମାଣ୍ଟାଲ ସ୍ତର ବା ମଧ୍ୟମଣ୍ଡଳରେ ରହୁଛି ଏବଂ 0.5 ଭାଗ ଭୂତ୍ୱକରେ ରହୁଛି। ଯଦି ପୃଥିବୀର ବ୍ୟାସାର୍ଦ୍ଧ ଦେଖିବା, ପୃଥିବୀର ବ୍ୟାସାର୍ଦ୍ଧ ପ୍ରାୟତଃ 6371 କିଲୋମିଟର। ତେବେ ପିଲାମାନେ, ଆଜିର ପାଠର ସାରାଂଶ ଯଦି ଦେଖିବା, ପୃଥିବୀ ପୃଷ୍ଠ ତିନୋଟି ସ୍ତରକୁ ନେଇ ଗଠିତ। ମହାଦେଶୀୟ ଅଂଶରେ ତାକୁ ସିଆଲ ଏବଂ ମହାସାଗରୀୟ ଅଂଶରେ ତାକୁ ସୀମା କୁହାଯାଉଛି। ଏ ହେଲା ପୃଥିବୀର ପ୍ରଥମ ସ୍ତର, ଏହାକୁ ଭୂତ୍ୱକର ସ୍ତର ମଧ୍ୟ କୁହାଯାଉଛି। ଏହା 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ।
ସିଆଲ ସିଲିକା ଓ ଆଲୁମିନାରେ ଗଠିତ, ସୀମା ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ। ସିଆଲ ଠାରୁ ଭିତର ସ୍ତର ହେଉଛି ମାଣ୍ଟାଲ ବା ମଧ୍ୟମଣ୍ଡଳ। ଏହା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ସିଲିକା, ମ୍ୟାଗ୍ନେସିୟମ ଓ ଅନ୍ୟାନ୍ୟ ଧାତୁରେ ଏହା ଗଠିତ। ମଧ୍ୟମଣ୍ଡଳ ଠାରୁ ଭିତରକୁ ଯଦି ଯିବା, ସେଠି ଦେଖିବା ଆମେ କୋର୍, ଯାହାକୁ ନିଫେ କୁହାଯାଉଛି, ନିକେଲ ଏବଂ ଫେରସରେ ଏହା ଗଠିତ। ଏହା 3500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଦୁଇରେ ହେଲା ପୃଥିବୀର ବ୍ୟାସାର୍ଦ୍ଧ ପ୍ରାୟ 6371 କିଲୋମିଟର। ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି, ଯେଉଁଠିକି ତୈଳ ସନ୍ଧାନ ପାଇଁ 6 କିଲୋମିଟର ପର୍ଯ୍ୟନ୍ତ ଖୋଳାଯାଉଛି। ତିନିରେ ହେଲା ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକରେ ଅଛି, 16.5 ଭାଗ ମାଣ୍ଟାଲରେ ଅଛି ଏବଂ 83 ଭାଗ କେନ୍ଦ୍ରମଣ୍ଡଳ କୋର୍ ବା ନିଫେରେ ଅଛି। ଆଜି ପାଇଁ ଏତିକି। ତମମାନଙ୍କର କୁ କିଛି ପ୍ରଶ୍ନ ମୁଁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦେଉଛି, ତାର ଉତ୍ତର ଲେଖି ତମେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପଠାଇ ପାରିବ। ଆଜି ପାଇଁ ବିଦାୟ ନେଉଛି, ଧନ୍ୟବାଦ।